ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। କିଛି ଦିନ ହେଲାଣି ଆମେ କିଛି ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ଦେହ ମୋର ବିଲକୁଲ ବି ଭଲ ନଥିଲା। କାଲି ମୁଁ ଡକ୍ଟର ପାଖକୁ ଯାଇଥିଲି, ଟିକେ ମେଡ଼ିସିନ ଖାଇକି ଏବେ ଟିକେ ସୁସ୍ଥ ଅଛି। ହେଉଛି ଆଜିଠୁ କିନ୍ତୁ ଆମର ସବୁ ଗୋଟେ ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ପାଇବେ। ସବୁ ଆମେ ଭିଡ଼ିଓ କରିକି ରଖିଛୁ, କିନ୍ତୁ ଦେହ ଭଲ ନାହିଁ, ସେଥିପାଇଁ ଆମେ ହେଉଛି ପୋଷ୍ଟ କରିପାରୁନି ଭିଡ଼ିଓ, ଏଡ଼ିଟ୍ କରିକି ଟାଇମ୍ ହେଉନି। ଆଉ ହେଉଛି ଆଜି ତ ଶୁକ୍ରବାର, ଆଉ ହେଉଛି ରୋଷେଇବାସ ଷ୍ଟାର୍ଟ ବି ହେଇସାରିଛି। ସୀମା ଯାଇଛି ବହି ପଢ଼ିବା ପାଇଁ, ଆଉ ହେଉଛି ବହି ପଢ଼ୁଛି ସେ ଠାକୁର କାମ କରିନେଉଛି, ମୁଁ ଚାଲିଲି ରୋଷେଇ କରିନେଉଛି। ସମୟ ଏବେ 8:30 ବାଜିଗଲାଣି। ମୁଁ ଗାଧୋଇକି ଆସିଲି ଥଣ୍ଡାରେ, ଫିର୍ ବି ମୁଁ ଗିଜର ଚଲେଇକି ଗରମ ପାଣିରେ ଗାଧୋଇ ନେଇଛି, ଫିର୍ ବି ମୁଣ୍ଡଟା ଓଦା ରହିଛି, ମୋତେ ବହୁତ ଜୋରସେ ଥଣ୍ଡା ଲାଗୁଛି। କ'ଣ କରିବା, ରୋଷେଇବାସ ମୁଁ ଯାଉଛି ଅଲିଅଲି କରିଦେବି। ଆଜି ଆମକୁ ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ଭାବୁଥିବେ ଶୁକ୍ରବାର ତ ମାନେ କୁଆଡ଼େ ଯାଆନ୍ତିନି, କିଛି ଖାଆନ୍ତିନି ବାହାରେ, ପୁଣି ଆଜି କୁଆଡ଼େ ଯିବେ? ବଟ୍ ଆଜି ଗୋଟେ କକାଙ୍କ ଘରେ ମୁଖୁରାରେ, ରେମୁଣାର ମୁଖୁରାରେ ଜଣେ କକା ଅଛନ୍ତି, ତାଙ୍କ ଘରେ ଆଜି ପୂଜା ଅଛି, ସନ୍ତୋଷୀ ମାଆଙ୍କ ବାର୍ଷିକ ଉତ୍ସବ। ଆମେ ତାଙ୍କ ଘରକୁ ହିଁ ଯିବା, ଆଉ ସେଇଥିପାଇଁ ମୁଁ ବହୁତ ହି ବ୍ୟସ୍ତ ଅଛି। ସେଥିପାଇଁ ମୁଁ ସୀମାକୁ କହିଲି ସେ ନନାଙ୍କୁ ହେଲ୍ପ କରିକି ଚଲେଇଲେ ସେ ପୂଜା କରିଦେଉ, ଆଉ ମୁଁ ଏପଟେ ରୋଷେଇବାସ କରୁଛି। ବାପାଙ୍କୁ ଆଜି ଟିଫିନ୍ ଆମେ ରୁଟି ଏକା ଦେଇଦେବା, ଭାତ ଏକା ବନେଇଲେ ବହୁତ ହି ଲେଟ୍ ହେବ, ତ ସେଥିପାଇଁ ରୁଟି ଏକା ସେମାନେ ନେଇକି ଟିଫିନ୍ ପଳେଇବେ। ତ ସାୟଦ ଆମକୁ କିଏ ନେଇକି ଯିବ ମୁଁ ଜାଣେନି। ଆଉ ହେଉଛି ପୂଜା ଷ୍ଟାର୍ଟ ବି ହେଇସାରିଛି, ସୀମା ବହି ପଢ଼ୁଛି, ଛୁଆମାନେ କେହି ଖାଇନାହାନ୍ତି, ଛୁଆମାନଙ୍କର କାମ ଏତେ ପର୍ଯ୍ୟନ୍ତ କିଛି ହେଇନି। ଛୁଆମାନଙ୍କ କାମ କରିବା, ଏପଟେ ରୋଷେଇବାସ ମୁଁ କମ୍ପ୍ଲିଟ୍ କରିବି, ଦେନ୍ ହେଉଛି ଆମେ ରେଡ଼ି ହେବା। ରେଡ଼ି ହେଇକି ସେଠି କକାଙ୍କ ଘରକୁ ଯିବା। କକାଙ୍କ ଘର ସନ୍ତୋଷୀ ମାଆଙ୍କର ବାର୍ଷିକ ଉତ୍ସବ ଅଛି। କେମିତି କ'ଣ ସେଇଠି ତାଙ୍କ ଘରେ ଆମେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ହେଉଛି ତାଙ୍କ ଘରେ କେମିତି ପୂଜା ହୁଏ। ଆମକୁ ସେ ସବୁବେଳେ ଡାକନ୍ତି ତାଙ୍କ ବାର୍ଷିକ ଉତ୍ସବରେ, ବଟ୍ ଆମେ ଯାଇପାରୁନୁ। ବଟ୍ ଏଇ ଇୟର୍ ଆମେ ଯିବା। ଥରେ ଯାଇଥିଲି ତାଙ୍କ ଘରକୁ, ଟିକେ ଗାଁ ଟାଇପ୍ର ସେପଟେ, ଆଉ ବହୁତ ଭଲ ଏନଭାରମେଣ୍ଟ ତାଙ୍କର ସବୁ, ତାଙ୍କ ଘର ବହୁତ ମୋତେ ଭଲ ଲାଗେ, ସମ୍ମାନ ବି ବହୁତ ଭଲ ଦିଅନ୍ତି ତାଙ୍କ ଘରେ, ସେଥିପାଇଁ ଆମକୁ ତାଙ୍କୁ ବହୁତ ଭଲ ଲାଗେ। ଆଉ ହେଉଛି କ'ଣ କରୁଛି ଆପଣଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ମୁଁ
ମାଆଙ୍କ ପୂଜା ଷ୍ଟାର୍ଟ ହେଇସାରିଛି, ପୂଜା ଚାଲିଛି, ସନ୍ତୋଷୀ ମାଆଙ୍କର ପୂଜା ଦେଖିପାରୁଥିବେ। ମା ପୂଜା ପାଉଛନ୍ତି, ନନା ଝୁଣା ଲଗାଉଛନ୍ତି, ସୀମା ବହି ପଢ଼ୁଛି। ହଁ, ବହି ପଢ଼ୁଛି, ଆଉ ବହି ପଢ଼ୁଛି। ତାଙ୍କର ବହି ପଢ଼ା ସରିଯାଇଥିଲା, ତ ଆରତୀର ଭଜନଟା ଥିଲା, ତ ସେ ପଢ଼ୁଥିଲା। ଏବେ ଆରତୀ ଷ୍ଟାର୍ଟ ହେବ ମାଆଙ୍କର। ଶୁକ୍ରବାର ଦିନ ନର୍ମାଲ ଯେମିତି ସବୁଦିନ ପୂଜା ହେବା କଥା ପୂଜା ହୁଏ, ବଟ୍ ଶୁକ୍ରବାର ଦିନ ମାଆଙ୍କର ହେଉଛି ଲୁଗା ଚେଞ୍ଜ ହୁଏ, ଆଉ ଘଟରେ ପାଣି ବି ଚେଞ୍ଜ ହୁଏ, ଆଉ ଭଲ ଭାବରେ ଟିକେ ପୂଜା ହୁଏ। ତାଙ୍କର ପ୍ରିୟ ଭୋଗ ଲାଗେ ଗୁଡ଼, ଚଣା ଆଉ କଦଳୀ। ହେଉଛି ଏମିତି ବି ଆପଣ ମିଠା ଆକାରରେ ଆମର ଲାଗେ ଖଜା, ଗଜା ଏଇସବୁ ଲାଗେ, ଆପଣ ଲଗେଇ ପାରିବେ। କାକୁଡ଼ି, ସପେତା, ଆଉ କ'ଣ ତରଭୁଜ ଟାଇମ୍ରେ ତରଭୁଜ, ଏଇସବୁ ଭୋଗ ଲାଗିଥାଏ। ମାଆଙ୍କୁ ବହୁତ ନିଷ୍ଠାର ସହିତ ପୂଜା କରିଥାଉ ଆମେ। ମା କଣ କରୁଛ? ମା ଖାଉ କରୁଛ? ଖାଉ କରୁଛ? ବିଲେଇ ରକମ ହେଇଛି ପୁରା ଖାଇ ଖାଇକା। ଇହି ଗେଗଲି ମାଟା ମୋର। ଏବେ ସାଇ ଖାଉଛି, ସାଇକୁ ମୁଁ ଜଲ୍ଦି ଜଲ୍ଦି ଖୋଇଦିଏ, ସେ ପୁଣି ରେଡ଼ି ହବ। ପୁଣି ସାଇ ସେମିତି କଲୁ, ତାକୁ ଜଲ୍ଦି ଜଲ୍ଦି ଖୋଇଦେନେ ସେ ଲେଟ୍ କରେ, ତାର ଯଦି ନ ହଜମ ହବ ପୁଣି ତାକୁ ବାନ୍ତି କରିଦେବ ପୁଣି କାରରେ। ତାକୁ ମୁଁ ଜଲ୍ଦି ଜଲ୍ଦି ଖୋଇଦିଏ, ତାକୁ ପୁଣି ତେଲ ମାରିବି, ରେଡ଼ି ହବ। ଏଠି ଅନା
ଯାଉଛୁ ଏବେ ଆମେମାନେ ସବୁ ରେଡ଼ି ହବା। ସୀମା କିସ କରୁଥିଲ?
ନେଇ ପୁଅକୁ ଖୋଇମି।
ଚୁଚୁ ଟ୍ୟୁସନରୁ ଆସିଛି, ସେ ଖାଇବ, ସେଇଥିପାଇଁ ହେଉଛୁ ସେ ତାକୁ ଖୋଇବ। ତ ସବୁ ବାହାର କରୁଛି ତାକୁ। କିସ କରିବୁ ତାକୁ ଏବେ?
ରୁଟି ତରକାରୀ।
ରୁଟି ତରକାରୀ ଖାଇକି ସେ ଯିବ। ଆଉ ସେଇଠି ଗଲେ ଯାହା ତାଙ୍କର ତ ପ୍ରସାଦ ଏକା ସିଷ୍ଟମ୍ ବୋଧେ ସାୟଦ ହେଇଥିବ, ତ ଆମେ ସେଇଠି ସବୁ ପ୍ରସାଦ ପାଇବା ଗଲେ। ଆଉ ଭାତ ରାନ୍ଧିମେ ସେଇଥିପାଇଁ।
ବାପାଙ୍କର ଆଉ ସମସ୍ତଙ୍କ ଟିଫିନ୍ ବି ପ୍ୟାକ୍ ହେଇସାରିଛି, ଦେଖିପାରୁଥିବେ। ଆଉ ନଣ୍ଡା ନେଇକି ଯିବ ଆମକୁ। ସାଇକୁ ଯାଉଛି ଗଧେଇବି। ପରି ଗାଧେଇକି ଖାଇକି ଶୋଇପଡ଼ିଲାଣି। ଖାଲି ସାଇ ହେଉଛି ତେଲ ଲଗେଇକି ଖାଇସାରିଛି, ତେଲ ଲଗେଇ ସାରିଛି। ଯାଉଛି ମୁଁ ତାକୁ ଏବେ ଗଧେଇବି। ଆଉ ମୋ ବାପ ଘରୁ ମକର ସଜ ଆସିଥିଲା, ତ ମା ବାଣ୍ଟୁଛନ୍ତି। ଦେଖିବା ଚାଲନ୍ତୁ ଆମ ଘର ଭାର କେମିତି ଆସିଥିଲା। ଆମ ଘରୁ ଭାର ଆସିଥିଲା। ଆମର ଏଠି ବାଣ୍ଟଣ ସିଷ୍ଟମ୍ ଅଛି, ତ ମା ବାଣ୍ଟିବା ପାଇଁ ପ୍ରିପେୟାର କରିଛନ୍ତି ସମସ୍ତଙ୍କ ଘରକୁ। ଆମ ଘରୁ ଦେଇଗଲେଣି, ବୁଧବାର ପାଖରୁ ଦେଇଗଲେଣି, ତ ମା ବାଣ୍ଟି ନଥିଲା। ଆଜି ଶୁକ୍ରବାର ଆମର ଭୋଗ ସହ ସମସ୍ତଙ୍କୁ ଦିଅନ୍ତି, ଭୋଗ ବାଣ୍ଟାଯାଏ ସନ୍ତୋଷୀ ମାଙ୍କ ଭୋଗ। ତ ମା କହିଲେ ଏକାଥରେ ବାଣ୍ଟି ଦେବେ, ତ ସେଥିପାଇଁ ହେଉଛି ଇଏ କରୁଛନ୍ତି। ସାଇ କ'ଣ କରୁଛି ଆସ ଦେଖିବା। ସାଇ କ'ଣ କରୁଛୁ? କ'ଣ କରୁଛୁ ସାଇ? ସାଇ, ସାଇ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ ଟିକେ, ହାଇ କରିଦେ ବାବା, ହାଇ। ଏପଟେ ଏପଟେ ଫ୍ରେଣ୍ଡ ମାନଙ୍କୁ ହାଇ କରିଦେ ଟିକେ। ନଙ୍ଗୁଲୁ, ମୋ ନଙ୍ଗୁଲୁ କାଇଁ? ମୁଁ ଯାଉଛି ବାବା, ଗଧେଇ ଦେବି। ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଗଧେଇକି ଜଲ୍ଦି ଜଲ୍ଦି ରେଡ଼ି କରିକି ଫ୍ରେଶ୍ କରିଦିଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସାଇ ଏବେ ରେଡ଼ି ହେଇସାରିଛି, ପୁରା ଫ୍ରେଶ୍ ହେଇସାରିଛି। ଆଉ ଆମ ହିରୋଇନ୍ ଏଇଠି ଶୋଇଛନ୍ତି। ହାଇ ଫ୍ରେଣ୍ଡ କରିଦେଲୁ ଟିକେ ବାବା, ଭୁଲିଗଲୁନି ହାଇ ଫ୍ରେଣ୍ଡ କରିବା? ତତେ ସମସ୍ତେ କେତେ ଖୋଜୁଛନ୍ତି। ସେମିତି କରନ୍ତିନି ବାବା, ଗନ୍ଦା କଥା। ଫ୍ରେଣ୍ଡସ୍, ଆମେ ବାହାରି ସାରିଛୁ, ଦେଖନ୍ତୁ ସୀମା ବି ରେଡ଼ି, ଆମ ବାବନି ଟାବନି ପରି ପୋପଲି ସବୁ ରେଡ଼ି ପୁରା। ଗାଡ଼ି ବି ବାହାରିକି ବାହାରେ ଠିଆ ହେଇଛି। ଅଣ୍ଡା ଆସିଥିଲା ଲେଟ୍ରେ, ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଯାଇକି ଆମେ ସେଇଠି କେତେବେଳେ ପହଞ୍ଚିବା ଚାଲନ୍ତୁ ମୁଁ ଦେଖେଇବି। ତାଙ୍କ ଘରେ ଯାଇକି ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖେଇବି। କହିଦେ ଟିକେ ସେ ଫ୍ରେଣ୍ଡମାନଙ୍କୁ।
ଆମେ ଗୋଟେ କକାଙ୍କ ଘରକୁ ଯାଉଛେ।
କହିଥିଲି କକା ଘରକୁ ଯାଉଛେ ବୋଲି।
ହଁ।
କହିଛି। ଯାଇକି ସେଇଠି ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ଚାଲିଲୁ, ଫାଇନାଲି ଆମେ ଯାଉଛୁ, ଗାଡ଼ିରେ ବସିବୁ ଦୁଇ ଜଣ। ଆସେ। ଫ୍ରେଣ୍ଡସ୍, ଆମେ କାକା ଘର ପହଞ୍ଚିଗଲୁ। ମା ଚାଲିଲେ, ମା ସହିତ ସହିତ ତାଙ୍କର ଚେଙ୍ଗଡ଼ି ମେଙ୍ଗଡ଼ି, ଆମେ ତାଙ୍କ ପଛେ ପଛେ ସବୁ ଚାଲିଛେ, ଦେଖନ୍ତୁ।
ଫ୍ରେଣ୍ଡ, ସେଇଟା ତ କକାଙ୍କ ଘର ବାଡ଼ି। ଆମେ କକାଙ୍କ ଘର ପହଞ୍ଚି ସାରିଛେ ଆଉ ଖାଇ ବି ସାରିଛେ।
ଆମେ ପ୍ରସାଦ ଖାଇଲେ।
ପ୍ରସାଦ, ହଁ, ପ୍ରସାଦ ହେଇଥିଲା।
ସେଠି ବହୁତ ଗହଳି ଥିଲା, ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ସେଥିପାଇଁ ଆମେ ସେଠି ଭିଡ଼ିଓ କରିନୁ। ଆଉ ପୂଜା ଚାଲିଛି, ପୁଷ୍ପାଞ୍ଜଳି ହେଇକା କକା କାକି ଦେଇ ସାରିଲେଣି। ଆମେ ଠାକୁରଙ୍କୁ ଯାଇକିରି ଜୁହାର ବି ହବା।
ଆଉ ତାଙ୍କ ବାଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି।
ବାଡ଼ି ଦେଖନ୍ତୁ, ତାଙ୍କ ଗଡ଼ିଆ ବାଡ଼ି।
ହଁ, ଏଇଟା ଗଢ଼ିଆ ଅଛି। ତ କକା କହିଛନ୍ତି କେବେ ଆସିବ ଫାଙ୍କା ସମୟରେ, ଆଉ ଆମେ ଏଇଠି ଫିଷ୍ଟ ବନେଇବା। ଗଢ଼ିଆ ଅଛି। ସେ ଏଇଠି ପରିକି ନେଇକି ବସିଛନ୍ତି।
ତାଙ୍କ ହାଇ ଇଏ ଗଛ ସପେଟା।
ହଁ, ସପେଟା ବି ହେଇଛି। ଏତେ ଟିକି ଗଛଟାର ସପେଟା ହେଇଛି କେମିତି କୁହ ତ?
ଏଇ ଇଏ ଗଛ କିଛି ହାଇବ୍ରିଡ ଗଛ। କେତେ ପରିଷ୍କାର ଦେଖୁଛୁ ନା ଛୁଆ?
ହୁଁ, କେତେ ଟିକି ଗଛଟାର ଫ୍ରେଣ୍ଡ ଦେଖନ୍ତୁ ସପେଟା ହେଇଛି। ଆସ ଯିବା ବୈଶାଖ ବାଡ଼ି ବୁଲିବା ନାକି।
ଦେଖନ୍ତୁ କେତେ କ୍ଲିନ୍ ବି, ବହୁତ ସୁନ୍ଦର ବି ଲାଗୁଛି। ଟିକି ଗଡ଼ିଆଟା ବାଡ଼ି ଭିତରେ ଭଲ ଲାଗୁଛି ଫିର ବି।
ବୁଲିବା ପାଇଁ ଭଲ ହେଇଛି।
ଭଲ ହେଇଛି। ଆମର ଏଇରକମ ଘର ପାଖରେ ଏରକମ ଗଡ଼ିଆ ଥିଲା, ଆମେ ତ ଡେଲି ଫିଷ୍ଟ କରନ୍ତେ ଖାଲି ସେଇଠି। ବହୁତ ସୁନ୍ଦର ଲାଗୁଛି ପୁରା ପ୍ଲେସ୍।
ସାଙ୍ଗମାନେ, ଏଇଠି କେତେ ଗଡ଼ିଆ, ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଗଡ଼ିଆ। ତ ଗାଁ ଗହଳିର ତ ପାଣିର ଏତେ ଅସୁବିଧା ଥାଏ ଯେଟାକି ବହୁତ କାମ ହେଇପାରେ।
ଗଡ଼ିଆର ହିଁ ସବୁ କାମ ବଡ଼ ବଡ଼ ସବୁ ଉଠିଯାଏ ଗଡ଼ିଆ
ଏଠି ଗୋଟେ ଗଡ଼ିଆ, ଏଇ ଆମ ପଛପଟର ଗୋଟେ ହେଇ ଗଡ଼ିଆ, ହଁ, ଏପଟର ଗୋଟେ ଗଡ଼ିଆ, ଖାଲି ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଗଡ଼ିଆ, ଯାହା ବି ହଉ।
ସେପଟେ ଗୋଟେ ଶାଗ ତଳା।
ଏଇଠି ଗୋଟେ ଗଡ଼ିଆ ହେଇ।
ହଁ, ଶାଗ ତଳା ଗଡ଼ିଆ ସବୁ ଗାଁର ପୁରା ଫୁଲ ସବୁ ଜିନିଷ ଆପଣ ଏଇଠି ପାଇବେ। ବଡ଼ ବଡ଼ କର୍ମ କାର୍ଯ୍ୟ ଭଲ ଲାଗେ।
ଭଲ ଲାଗେ ଗାଁର ଭିଉ କିଛି ଭଲ ଲାଗେ ବି।
ମାନେ ଦେଖନ୍ତୁ, ଆମେ ଟାଉନରେ ରହୁଛେ, ଆମର କିଛି କର୍ମ କାର୍ଯ୍ୟ ହେଲାକୁ ଆମେ ପାଣି ପମ୍ପ ଏଇ ଯେ ଟ୍ୟାଙ୍କ ମଗେଇ ଦଉଛେ, କିନ୍ତୁ ଏଠି ଆଙ୍କର ଗଡ଼ିଆ ଏକା ଥିନା, କେତେ କାମ, ଲୁଗା କଚା ଠାରୁ ବାସନ ମଜା ଠାରୁ ସବୁ କାମ ଗଡ଼ିଆ କୂଳରେ ହେଇଯିବ।
ପାଣି, ହଁ, ପାଣିର ସବୁ ସବୁ।
ମାଛ ବି ଛାଡ଼ିକି ମାଛ ବି ଖାଇପାରିବେ। ବିଭିନ୍ନ ପ୍ରକାରର କାମ ହବ।
ଆଉ ଏବେ ଆମେ ଘରକୁ ଯିବା, ଲେଟ୍ ହେଇଗଲାଣି। ଇଏ କହିଲେଣି ଦୋକାନ ଯିବେ ବୋଲି। ଆଉ ମା ଖାଉଥିଲେ, ଆମେ କହିଲେ ଆମେ ଟିକେ ବାଡ଼ି ବୁଲି ଆସେ।
ଆମେ ଯାଉ ବାଡ଼ି ବୁଲି ଆସିବୁ।
ତାମାନେ କକାଙ୍କ ଘର।
ଆସେନି ନା କେବେ କେବେ।
ହଁ, ଭଲ ଲାଗେ ତ, କେବେ କେବେ ଆସେ, ଭଲ ଲାଗେ ଟିକେ ବାଡ଼ିର ଭିଉ ଦେଖିବା ଲାଗି। ଆଉ ଆମର ତ ସେପଟରେ ନାହିଁ ବାଡ଼ି ଏକା କିଛି ଦେଖିବାର। ତ ଛୁଆମାନେ ବି ଦେଖୁଛନ୍ତି, ଭଲ ଲାଗୁଛି ସେମାନଙ୍କୁ ଗଡ଼ିଆ ଏକା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କକାଙ୍କ ଘର। ଘଟ ପୂଜା କରୁଛନ୍ତି ଆଉ ଫଟୋ ରଖିକି ପୂଜା କରୁଛନ୍ତି ସନ୍ତୋଷୀ ମାଙ୍କୁ। ବଟ୍ ତାଙ୍କର ମନ୍ଦିର ତିଆରି ଚାଲିଛି। ଠାକୁରଙ୍କ କୃପାରୁ ତାଙ୍କର ଜଲ୍ଦି ଜଲ୍ଦି ମନ୍ଦିର ହେଇଯାଉ, ସେ ମୂର୍ତ୍ତି ରଖିକି ପୂଜା କରିବେ। ଜୟ ମା ସନ୍ତୋଷୀ, କୃପା କର ସମସ୍ତଙ୍କ ଉପରେ ମା।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଆମେ କଥା ହେଉଛୁ।
ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଆମେ ଦୁଇ ଜଣ ଫ୍ରେଶ୍ ହେଇସାରିଛୁ। ରୁଟି ତରକାରୀ ବି ବନେଇ ସାରିଛେ ଆମେ ସବୁ। ସୀମା ପାଠ ପଢ଼ୁଥିଲା ଛୁଆମାନଙ୍କୁ।
କକାଙ୍କ ଘରକୁ ଯାଇକି ବହୁତ ଭଲ ବି ଲାଗିଲା, ତାଙ୍କ ଗାଁ ପରିବେଶ ଆଉ ଭଲ ତାମାନେ ବୁଲିଲୁ, ବହୁତ ମସ୍ତି ବି କଲୁ।
ଯାଇନଥିଲୁ କେବେ, ଟିକେ ବାହାରି ନଥିଲୁ ଘରୁ।
ବୁଲାବୁଲି କରିକି ଟିକେ ଆସିଲୁ, ଭଲ ଲାଗିଲା। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆମ କାମ ବି ଫିଲହାଲ ସରିଯାଇଛି। ଆଉ ଏବେ ଖାଲି ଆସିନାହାନ୍ତି ଦୋକାନରୁ, ଆସିବେ।
ଡିନର କରିବା। କକା କାକି ଦେଇଥିଲେ ବି ଖାଇବା।
ଖାଇବା କିଛି ଦେଇଥିଲେ, ସେଇ ସବୁ ଖାଇକି ଆଉ ଆମେ ବି ବନେଇଛୁ, ରୁଟି ତରକାରୀ ବନେଇଲୁ। ସେଇ ସବୁ ତ ହବନି ସମସ୍ତଙ୍କର। ଆଉ ଖାଇକି ଏବେ ଆସିନାହାନ୍ତି, ଖାଇସାରିଲା ପରେ ଶୋଇବା। ବହୁତ ଟାୟାର୍ଡ଼ ଲାଗିଲାଣି। କେଉଁଠି ଗଲେ ଆଉ ମୋତେ ତ ଆଜି ଭଲ ଲାଗିଲାନି। ସେ କାରରେ ଆସିକି ମୋତେ ବାନ୍ତି ବି ହେଇଗଲା ଆଉ ମୁଣ୍ଡ ପୁରା ଦିକ୍ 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 କରୁଛି।
ମାନେ ଅରୁଆ ଭାତ ନା ଏସିଡ୍ ପ୍ରୋବ୍ଲେମ ବହୁତ ହଉଛି।
ଏସିଡ୍ ହେଇଗଲା ବହୁତ।
ଆମେ ଆପଣମାନଙ୍କୁ ମୁଁ କହୁଥିଲି ସେବେ ଯେ ଆମେ ଯେଉଁ ଡାଇଟ୍ କରୁଛୁ, ଡାଇଟ୍ କରିବା ଚକ୍କରରେ ଆମେ ଯେ ଏତେ ଟାଇମ୍ ଉପାସ ରହୁଛେ, ତ ଆମକୁ ବହୁତ ଏସିଡ୍ ହେଇକି ଦେହ ଖରାପ ହେଇଯାଉଛି ଆମର। ତ ସେଥିପାଇଁ ମୋର ଦେହ ବି ଖରାପ ଥିଲା, ଯେଉଁଥିପାଇଁ କି ଆମେ ଭିଡ଼ିଓ କରିପାରିନଥିଲୁ। ତ ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମୋତେ ବହୁତ ଗାଳି ଦେଲେ, କହିଲେ ସେମିତି କିଏ ଡାଇଟ୍ କରେ?
2-3 ଦିନ ହବ ଆମେ ଭିଡ଼ିଓ ବି ଦେଇନୁ ଆପଣମାନଙ୍କୁ।
ଦେଇନଥିଲୁ।
ଆଉ ଭଲ ବି ଲାଗୁନଥିଲା। ବୈଶାଖୀ ଦିଦି ଦେହ ଟିକେ ଭଲ ନଥିଲା, ତାଙ୍କର ବି ଏସିଡ୍ ହେଇକି ପେଟ ମେଟ ବଥା କରୁଥିଲା। ଆମେ ଯୋଉ ଉପାସ ରହିଯାଉଛେ,
ଉପାସ ରହୁଛେ ଡାଇଟ୍ ଚକ୍କରରେ ଖାଲି।
ଦେହ ବି ଖରାପ ହେଇଯାଉଛି।
କହିଲେ ୱାର୍କଆଉଟ୍ କର, ଖାଅ ଯେମିତି ଖାଉଛ, ଲାଇଟ୍ ଖାଅ, ବଟ୍ ୱାର୍କଆଉଟ୍ କର, ନା କି ଖାଇବାକୁ ତ ମାନେ ପୁରା ଷ୍ଟପ୍ କରିଦବ। ଆମେ ପୁରା ଖାଇବା ଷ୍ଟପ୍ କରିଦେଇଛେ। ଭାତ ତ ଫିଲହାଲ ଏତେ ଖାଉ ବି ନଥିଲେ। ତ ଦେହ ଖରାପ ହେଇଯାଉଛି।
ଦେହ ଖରାପ ହେଇଯାଉଛି। ଭିଡ଼ିଓ ବି ବନେଇ
ସେମିତି ଯିଏ ବି କରୁଛନ୍ତି ବିଲକୁଲ କରନ୍ତୁନି। ଆଉ ହେଉଛି ହେୟାର ଫଲ୍ ବି ହେଉଛି।
ହେୟାର ଫଲ୍ ବହୁତ।
ବହୁତ ହେୟାର ଫଲ୍ ହେଉଛି ଏବେ।
ତାମାନେ ଭାବି ହବନି, ପୁରା ବହୁତ ହେୟାର ଫଲ୍, ବହୁତ ମନ ଦୁଃଖ ହଉଛି। ସବୁ ଚୁଟି ଝଡ଼ିଗଲାକୁ ମୁଣ୍ଡ ଯେ ଚନ୍ଦା ହେଇଗଲେଣି ଆମେ ସବୁ। ମୁଁ ତ ଫିଲହାଲ ଏକରେ ମୋର ବହୁତ ପତଳା ଚୁଟି, ତାପରେ ବି ବହୁତ ହେୟାର ଫଲ୍ ହଉଛୁ, ତ ଚନ୍ଦା ପୁରା ଚୁଟି ପୁରା ଫାଙ୍କା ଫାଙ୍କା ଦେଖାଯାଉଛି ଏମିତି।
ମୋର ତ
ଆଉ ସେ ପାଇଁ ବିଲକୁଲ ଡାଏଟରେ ତ ବିଲକୁଲ ବି ନ ଖାଇକି କରନ୍ତୁନି, କାହିଁକି ନା ବହୁତ ଇଏ ଲାଗୁଛି। ଆମେ ଫିଲ୍ କରୁଛେ ଆମକୁ କେମିତି ଲାଗୁଛି। ହେୟାର ଫଲ୍ ହେଉଛି, ଏସିଡ୍ ହେଇକି ପେଟ ବଥା କଲାଣି, ଦେହ ଖରାପ ହେଇଗଲାଣି, ଭିଡ଼ିଓ ବି ବନେଇ ପାରୁନୁ ଆମେ।
ଫିଲହାଲ ଆମେ ଏବେ ଓକେ ଓକେ ଅଛୁ। ଆଜିଠୁ ଆପଣମାନେ ଆମର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ ପାଇବେ ଆଉ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଭିଡ଼ିଓ ବି ଅଛି, ଆମେ ପୋଷ୍ଟ କରିବୁ। ଫିଲହାଲ ଆମେ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ।
Good night.
Good night. Like, share, subscribe କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ।